ଗଦା ହେଇଛନ୍ କାଁ କହିବେ?
ଦେଖୁନ୍, ଆମର ବିଜେପି ସରକାର ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ସେଥିରେ ସେ ଟାଇମ୍ରେ ଅନେକ କିଛି କଥା କହୁଥିଲେ, 3500 ଦେମୁ ବୋଲିକି ଭତ୍ତା କହୁଥିଲେ। କିନ୍ତୁ ଯେତେବେଳେ ଇଲେକ୍ସନ ସରିଯାଇଛି, ଗୋଟେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଖାଲି ପାଇବେ ବୋଲିକି ଗୋଟେ ବିଲ୍ ପାସ୍ କରିଛନ୍। ସେଥିରେ ଆମର ରାଜ୍ୟରେ ଯେନ୍ 35 ଲକ୍ଷ ହିତାଧିକାରୀ ଅଛନ୍, ସେ ଭିତରୁ ପ୍ରାୟ 32 ଲକ୍ଷ ବାଦ ପଡ଼ିଯାଉଛନ୍। ତ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଆଗାମୀ ଦିନରେ। ସେଥିର ଲାଗି ଆମର କଳିକେଶ ଆଜ୍ଞାଙ୍କ ନେତୃତ୍ୱରେ ଇଏ ଲଢ଼େଇଟା ଆମେ କରୁଛୁଁ। ଧାରଣାରେ ସମସ୍ତେ ବସିଛନ୍। ଆଗାମୀ ଦିନରେ ଯଦି ନାଇଁ ଶୁଣିଲେ ସରକାର, ତାହେଲେ ତାର ତୀବ୍ର ରୂପ ଧାରଣ କରିବା ଏଇ ସଭାଟା, ଏଇ ଧାରଣାଟା। ଆଉ ଯେନ୍ ହିସାବରେ ସେମାନେ ସଂକଳ୍ପବଦ୍ଧ ଥିଲେ, ସେ ହିସାବରେ ତାଙ୍କର କାମଟା କରବାର କଥା। କାହିଁକି କି ଲୋକଙ୍କୁ ଖାଲି ଠକିକରି ଭୋଟ ନେଲେ ନାଇଁ ହୁଏ। ତାଙ୍କୁ ଯେନ୍ ସଂକଳ୍ପ ଦେଇଥିଲେ, ସେଟା ଯଦି କରିବେ ବୋଲେ ଜନସାଧାରଣଙ୍କର ହିତ ହେବା, ଆଉ ସେଟା ନିଶ୍ଚିତ ଭାବରେ କରବାର କଥା।
ଆଜି ଯେନ୍ ମ୍ୟାମ୍ ହିତାଧିକାରୀ ମାନେ କହୁଛନ୍ 1000 ଟଙ୍କା ବି ଆଜି ତକ ନାଇଁ ପାଇବାର୍ ତାଲି ଇ ମାସର, ତାର ଉପରେ କାଣା କହିବେ?
ଦେଖୁନ୍, ନୂଆ ସରକାର ଆସିଲା ପରେ ଅନେକ ଅସୁବିଧାର ସମ୍ମୁଖୀନ ସମସ୍ତେ ହଉଛନ୍। ତ ସେଥିର ଲାଗି ଜନସାଧାରଣଙ୍କର ସୁବିଧା କରବାର ଲାଗି ସରକାର ବସିଛନ୍, ତ ତାଙ୍କର ସୁବିଧା କରବାର କଥା। ଅସୁବିଧା ହଉଛେ ବୋଲିକି ସମସ୍ତେ ଆସୁଛନ୍, ସେଥିର ଲାଗି ଆମେ ଧାରଣାରେ ବସିଛୁ।